ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ତରଫରୁ ବିଜେଡ଼ିର ପ୍ରତିଷ୍ଠା ଦିବସ ଆଜି ଆମେ ପାଳନ କରୁଛେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଜୁ ଜନତା ଦଳ 1997 ମସିହା ଡିସେମ୍ବର 26 ତାରିଖ ଦିନ ପ୍ରତିଷ୍ଠା ହେଇଥିଲା। ତେଣୁ ସେଇ ଦିନକୁ ମନେ ପକାଇକି ପ୍ରତିବର୍ଷ ପାଳନ କରାହେଉଛି। କିନ୍ତୁ ଚଳିତ ବର୍ଷ ଯେହେତୁ 25 ବର୍ଷ ପୁରୀ 26 ବର୍ଷରେ ଆମେ ପଦାର୍ପଣ କରିଛେ, ସେ ଦୃଷ୍ଟିରୁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ବୈଠକ ଚାଲିଛି, ଏଠି ମାଥିଲି ଯେଉଁ ପବିତ୍ର ମାଟିରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଜନସାଧାରଣ, ବିଜୁ ଜନତା ଦଳ କର୍ମକର୍ତ୍ତା ଏକାଠି ହେଇଛେ ଏବଂ ସରକାରଙ୍କର ବିଗତ ଦିନରେ ବିଗତ 25 ବର୍ଷ ଧରି ଓଡ଼ିଶାବାସୀଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ସେ ଉପରେ ଆଲୋଚନା କରିବା ସହିତ ଆଗାମୀ 50 ବର୍ଷ କାହିଁ 100 ବର୍ଷ ପର୍ଯ୍ୟନ୍ତ ଜନସାଧାରଣଙ୍କ ସେବାରେ ବିଜୁ ଜନତା ଦଳ କିଭଳି ଭାବରେ ରହିବ, ସେଥିପାଇଁ ଆଜିର ଏହି ସଂକଳ୍ପ ବୈଠକ ଅନୁଷ୍ଠିତ ହୋଇଛି।
ମାଲକାନଗିରି ଜିଲ୍ଲାରେ ଦୁଇ ଗୋଟି ନିର୍ବାଚନ ମଣ୍ଡଳୀ ରହିଛି। ମାଲକାନଗିରି ନିର୍ବାଚନ ମଣ୍ଡଳୀର 5 ତାରିଖରେ ଆମର ପ୍ରତିଷ୍ଠା ଦିବସର ପାଳନ ହେଇଯାଇଛି। ଆଜି ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଦିବସ ଧୁମଧାମରେ ପାଳନ କରାଯାଉଛି। ଯେହେତୁ ଡିସେମ୍ବର 26 ତାରିଖରେ ଆମର ଯେଉଁ ପୁରୀ ତାଳବଣିଆ ଠାରେ ଯେଉଁ ପ୍ରତିଷ୍ଠା 25ତମ ପ୍ରତିଷ୍ଠା ଦିବସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଆୟୋଜନ କରାଯାଇଥିଲା, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଡିସେମ୍ବର 26 ପରେ ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆମର ପ୍ରତିଷ୍ଠା ଦିବସ ପାଳନ ହେବ। ସେଇ ଉଦ୍ଦେଶ୍ୟରେ ଯାହା ନିର୍ଦ୍ଦେଶ ମାନ୍ୟବର ମୁଖ୍ୟମନ୍ତ୍ରୀ ଥିଲା, ଆଜି ଆମେ ସେ ପ୍ରତିଷ୍ଠା ଦିବସ ପାଳନ କରୁଛେ। ପ୍ରତିଷ୍ଠା ଦିବସ ପାଳନର ମହତ୍ଵ ହେଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା ଯେ ଜନହିତକର କାର୍ଯ୍ୟ ଯେ ଗ୍ରାସ ଲେଭେଲରେ ପ୍ରତ୍ୟେକ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେଇକି ତୃଣମୂଳ ସ୍ତରର ନେତାଙ୍କ ସହିତ ଯେମିତି ଲୋକଙ୍କ ଆଉ କର୍ମୀମାନଙ୍କ ସହିତ ଉଚିତ ସମ୍ପର୍କ ରହି ଆଗାମୀ ଦିନରେ କେମିତି ବିଜୁ ଜନତା ଦଳର ମଜବୁତ ରହିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ହାତ ମୁଠାକୁ ଟାଣ କରାଯିବ। 2024ରେ ମଧ୍ୟ ଆମେ ଲୋକଙ୍କ ସହିତ ଯଦି ରହିବା, ତାହେଲେ 2024 ନିର୍ବାଚନରେ ଆମକୁ କୌଣସି ଅସୁବିଧା ରହିବନି।
ସାଙ୍ଗଠନିକ ସ୍ଥିତି ତ ଆପଣମାନେ ଦେଖୁଛନ୍ତି, 125 ବର୍ଷର ଦଳ ଭର୍ସେସ୍ 25 ବର୍ଷର ଦଳ। ଆଜି 25 ବର୍ଷ ଦଳ କୋଉ ଜାଗାରେ ଅଛି, 125 ବର୍ଷର ଦଳ କୋଉ ଜାଗାରେ ଅଛି? ଆଜି କେନ୍ଦ୍ରରେ ଯେଉଁମାନେ ସାମ୍ପ୍ରଦାୟିକ ଦଳ, ସାମ୍ପ୍ରଦାୟିକ କଥା କହି ଆଜି ଯେଉଁମାନେ ଶାସନରେ ଅଛନ୍ତି, ସେମାନେ ଆଜି ଓଡ଼ିଶାରେ ଆଜି କୋଉ ଜାଗାରେ ଅଛନ୍ତି? ପ୍ରତିଷ୍ଠା ଦିବସ ତ ଏଇ ତ ଚିରାଚରିତ ବା ପ୍ରକ୍ରିୟା ଆମର ଗୋଟେ। ଆଜି ଲୋକଙ୍କୁ ଶାଣିତ କରିବା ପାଇଁ, ଆମର ସଂଗଠନକୁ ସୁଦୃଢ଼ କରିବା ପାଇଁ ଏ ପ୍ରତିକ୍ରିୟା, ଏ ପ୍ରତିଷ୍ଠା ଦିବସର ଆଜି ମୂଳ ଲକ୍ଷ୍ୟ।